ରେ ଆଜି ବିଜେପି ଗାଡ଼ି ଲଗେଇକି ଜଣକୁ ମାରିଦେଲେ। ଆଗ ଗୋହତ୍ୟା କରିଥିଲେ, ନିଜର ଡ୍ୟୁଟି ନ କରିକିରି ହସ୍ପିଟାଲରେ ଗୋଟେ କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲେ, ଆଉ ଆଜି ଗୋଟେ ଆକ୍ସିଡେଣ୍ଟରେ ମାରିଦେଇଛି। କେତେ ପାପ! କେମିତି ବଞ୍ଚିବେ ଏମାନେ? କେମିତି ରହିବେ? ଯେତେ ବାହାର ଲୋକ ଆଣି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶହ ଶହ ଗାଡ଼ି ଆଣି ରାସ୍ତା ଜାମ୍ କରି ଭୋଟରେ ଆମେ ଜିତିଗଲୁ ବୋଲି ଭାବିବେ, ସମ୍ଭବ? ଲୋକଙ୍କୁ 500 500 ଟଙ୍କା ଦେଇକିରି ଗୋଟେ ଗୋଟେ ମିଟିଂକୁ ଆଣିଛନ୍ତି। ଆଉ ଆମ ମିଟିଂରେ ଯାହା ବି ଲୋକ ସମର୍ଥନ କରିଛନ୍ତି ବିପୁଳ ଭାବରେ, ବିଭିନ୍ନ ଗାଁରେ ମିଟିଂ ହେଇଛି, ସବୁ ସଭା ସମିତି ହେଇଛି। ସେ ସବୁ ଜିନିଷ ରିଭ୍ୟୁ କଲା ବେଳକୁ କଂଗ୍ରେସ ବିପୁଳ ଭୋଟରେ ଜିତୁଛି।
ଆଜ୍ଞା, ବିଜେଡି ଅଭିଯୋଗ କରୁଛି ଯେ କଂଗ୍ରେସ ବିଜେପି ମିଶି ଯାଇଛନ୍ତି ଆଉ।
ଟିକେଟ୍ କ୍ୟାଣ୍ଡିଡେଟ୍କୁ କିଏ ଦେଇଦେଲା? ବିଜେଡ଼ିକୁ, ବିଜେପିକୁ। ଆମେ ଦେଲୁ ବିଜେଡ଼ି କ୍ୟାଣ୍ଡିଡେଟ୍କୁ। ନିଜର କ୍ୟାଣ୍ଡିଡେଟ୍କୁ ଯେଉଁ ଦଳ ଦେଇଦେଉଛି ଡରରେ, ଇଡି, IT, ସିବିଆଇର ଡରରେ, ଏବଂ ନବୀନ ପଟ୍ଟନାୟକର ଦେହ ଏତେ ଅସୁସ୍ଥ ଥିବା ସତ୍ତ୍ୱେ ଭୋଟ ପ୍ରଚାରରେ ଆସୁଛନ୍ତି କ'ଣ ନିଜ ଦଳକୁ ଜିତେଇବା ପାଇଁ? ନାଇଁ, ବିଜେପିକୁ ଜିତେଇବା ପାଇଁ। ପ୍ରାଇମ୍ ମିନିଷ୍ଟର ଆଦେଶରେ ଯାଅ, वहाँ पर कम बीजेपी नहीं जीतेगा, तुम्हारा जो होना है जाओ जाओ, କଂଗ୍ରେସର ଭୋଟ ଡିଭିଜନ କର। କଂଗ୍ରେସର ଭୋଟ ଡିଭିଜନ କରିବା ଲାଗି କ୍ୟାଣ୍ଡିଡେଟ୍ ଦେଇଛନ୍ତି କଂଗ୍ରେସ ଭୋଟକୁ ମାଇନସ୍ କରିବା ପାଇଁ, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଆସିଛନ୍ତି ବି, ଦୁଇଥର ଆସିଲେ, ମାନେ ଯାଅ କଂଗ୍ରେସ ବିରୁଦ୍ଧରେ କାମ କର, ନହେଲେ ବାନ୍ଧିବୁ, ଏ ଭୟରେ ନବୀନ ବାବୁ ଆସିছে।
ଆଜ୍ଞା, ବିଜେଡିର ବିଭିନ୍ନ ନେତାଙ୍କ ଘରେ IT raid ଚାଲିଛି, କଂଗ୍ରେସ ସେ ଭୟ ନାହିଁ ତ?
କାରଣ
ବିଜେଡିର ବିଭିନ୍ନ ନେତାଙ୍କ ଘରେ IT raid ଚାଲିଛି।
କରୁନା, ଯାହା ଅଛି ନେଇ ଯାଆନ୍ତୁ ନା। କଂଗ୍ରେସର କେଉଁ ନେତା ପାଖରେ ଅଛି IT, ED, IT? ଯୋଉଟା ଥିଲେ କଂଗ୍ରେସର 24 ବର୍ଷ ହେଲା ଶାସନରେ ନାହିଁ, ଇଡି IT କରିକି କ'ଣ କରିବେ? ଥିଲେ ତ ନେବେ। ଏ ଦେଖ, ଇଡି IT ଜନ୍ମ ଡରିବା ଲୋକମାନେ ଡରୁଛନ୍ତି। ସେ ଡର ଦେଖେଇବା କଥା, ଡର ଦେଖେଇକି ଗୋଟେ ନେତାକୁ ବସେଇ ଦେଇଛନ୍ତି ଘରେ, ଏଇଟା କଥା କହୁଛ ତ। ବିଜେଡି ଯେ ଉତ୍ପାତ ହେଉଛି ତାକୁ ସେମାନେ କରୁଛନ୍ତି। ମୁଁ କହିଲି ପରେ ନବୀନ ବାବୁକୁ ଯଦି ଇଡିର ଡର ନଥାନ୍ତା ବେଲେ ଆସିନଥାନ୍ତେ ଏଠି କଂଗ୍ରେସ ବିରୋଧରେ ପ୍ରଚାର କରିବା ପାଇଁ।
ତ ଭକ୍ତ ଦାସ ଜଣେ ଅଭିଜ୍ଞ ନେତା, ଅଙ୍କ କଷା ସରିଲା ସବୁ, କ'ଣ ଲାଷ୍ଟରେ କ'ଣ ଆପଣ ଆକଳନ କଲେ?
ଆକଳନ ଆମେ ଯାହା କରିବା କଥା କରିଛୁ। ଲୋକଙ୍କର ବିଚାରଧାରା ହେଲା ଘାସିରାମ ମାଝୀ ଜିତିବେ।